ଇସ୍ରାଏଲ ଇରାନ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ପଶ୍ଚିମ ଏସିଆରେ ଉତ୍ତେଜନା ସୃଷ୍ଟି କରିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 9 ଜଣ ପରମାଣୁ ବୈଜ୍ଞାନିକ, ଇରାନର 20 ଜଣ ସାମରିକ ଅଧିକାରୀ। ଇସ୍ରାଏଲ ଶୁକ୍ରବାର ରାତି 10:30ରେ ଦ୍ୱିତୀୟ ଥର ପାଇଁ ଇରାନ ଉପରେ ମିସାଇଲ ମାଡ଼ କରିଥିଲା। ଏଥିରେ 60 ଜଣଙ୍କର ମୃତ୍ୟୁ ଓ 350ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୂର୍ବରୁ ଶୁକ୍ରବାର ସକାଳ 5:30ରେ ଏୟାର ଷ୍ଟ୍ରାଇକ୍ କରି ଇରାନର ସାମରିକ ଘାଟି ଓ ପରମାଣୁ ଗବେଷଣା କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ନାଁ ଦେଇଥିଲା ଅପରେସନ ରାଇଜିଂ ଲାୟନ। ଏହି ଆକ୍ରମଣରେ ପରମାଣୁ ବୈଜ୍ଞାନିକ, ସାମରିକ ଅଧିକାରୀଙ୍କ ସମେତ ମୋଟ 78 ଜଣଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ରାତିରେ ଇରାନ ପ୍ରତି ଆକ୍ରମଣ କରି ଇସ୍ରାଏଲର ତେଲ ଅବିବ ଉପରେ 150 ମିସାଇଲ ମାଡ଼ କରିଥିଲା। ପ୍ରତି ଆକ୍ରମଣକୁ ଇରାନ ନାଁ ଦେଇଥିଲା ଟ୍ରୁ ପ୍ରମିସ୍ 3। ଏଥିରେ 3 ଜଣଙ୍କର ମୃତ୍ୟୁ ଓ 7 ଜଣ ଯବାନଙ୍କ ସମେତ 90ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରଣାଳୟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଥିବା ଇରାନ ଦାବି କରିଛି, କିନ୍ତୁ ଏହାର ପୁଷ୍ଟି ହୋଇନାହିଁ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ ଇସ୍ରାଏଲ ଭୟଙ୍କର ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ ବୋଲି ଧମକ ଦେଇଛନ୍ତି। ଏଥିସହ ଆମେରିକା ଓ ବ୍ରିଟେନକୁ ଧମକ ଦେଇ କହିଛନ୍ତି ଯେ ଇସ୍ରାଏଲକୁ ସହାୟତା କଲେ ପରିଣତି ଭୟଙ୍କର ହେବ। ଅନ୍ୟପଟେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ଯଦି ଖାମେନେଇ ଆଉ ଆକ୍ରମଣ କରନ୍ତି ତେବେ ତେହରାନକୁ ଜଳାଇଦେବୁ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। 200 ଫାଇଟର ଜେଟ୍ ଜରିଆରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି। 200 ଫାଇଟର ଜେଟ୍ ଜରିଆରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଅପରେସନ ରାଇଜିଂ ଲାୟନର ନାଁ ଦେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି, ଏକଥା ଜଣାପଡ଼ିଛି ଏବଂ 9 ଜଣ ପରମାଣୁ ବୈଜ୍ଞାନିକ, 20 ସେନା ଅଧିକାରୀ ମୃତ୍ୟୁବରଣ କରିଛନ୍ତି ଏ ପୁରା ଆକ୍ରମଣରେ। ଶୁକ୍ରବାର ରାତିରେ ପ୍ରତି ଆକ୍ରମଣ କଲା ଇରାନ ଏବଂ ଏ ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। ପ୍ରତି ଆକ୍ରମଣ କରିଛି ଇରାନ ଏବଂ ଇରାନ ଅପରେସନର ନାଁ ଦେଲା ଟ୍ରୁ ପ୍ରମିଜ 3। ଏ ଅପରେସନକୁ ନେଇ ବି ସୂଚନା ମିଳିଛି। ଇସ୍ରାଏଲ ଉପରେ 150ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଇରାନ ପ୍ରତିଶୋଧ ନେଲା, ପ୍ରତି ଆକ୍ରମଣ କଲା ଏବଂ 150ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କଲା। ତେଲ ଅବିବ ଉପରେ 6ଟି ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ତ ଇରାନ 6ଟି ମିସାଇଲ ମାଡ଼ କରିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରଣାଳୟ ଉପରେ ମିସାଇଲ ମାଡ଼ କରାଯାଇଛି। ଏହା ସହିତ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ବାବଦରେ କଥା ହୋଇଛନ୍ତି। ଯୁଦ୍ଧ ସ୍ଥିତି ସମ୍ପର୍କରେ ମୋଦିଙ୍କୁ ବେଞ୍ଜାମିନ୍ ନେତାନ୍ୟାହୁ ଜଣାଇଛନ୍ତି ଏବଂ ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଯେ ଇରାନ ପରମାଣୁ ବୁଝାମଣା ନ କଲେ ବଡ଼ ଆକ୍ରମଣ ହେବ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। 200 ଫାଇଟର ଜେଟ୍ ଜରିଆରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି, ଅପରେସନ ରାଇଜିଂ ଲାୟନ ତାର ନାଁ ରହିଛି। ଇସ୍ରାଏଲ ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ପରମାଣୁ ବୈଜ୍ଞାନିକ ରହିଛନ୍ତି, 20 ସେନା ଅଧିକାରୀ ମୃତ୍ୟୁବରଣ କରିଛନ୍ତି ଏବଂ ଏହାପରେ ଶୁକ୍ରବାର ରାତିରେ ପ୍ରତି ଆକ୍ରମଣ କରିଛି ଇରାନ ଏବଂ ପ୍ରତି ଆକ୍ରମଣ କରିଛି ଇରାନ। ଇରାନ ଅପରେସନ ନାଁ ଦେଲା ଟ୍ରୁ ପ୍ରମିଜ 3 ଏବଂ ଇସ୍ରାଏଲ ଉପରେ 150ଟି ବାଲିଷ୍ଟିକ୍ ମିସାଇଲ ବିଭିନ୍ନ ସ୍ଥାନରେ ଇରାନ ମାଡ଼ କରିଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର 20 ସେନା ଅଧିକାରୀଙ୍କର ମୃତ୍ୟୁ ପରେ ରକ୍ତ ଚାଉଳ ବର୍ତ୍ତମାନ ସମୟରେ ଚୋବାଉଛି ଇରାନ। ଏବେ ନୂଆ ସେନା ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ। ଏ ବାବଦରେ ସୂଚନା ମିଳିଛି। ତ ଉତ୍ତେଜନା ଭିତରେ ଇରାନର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। 5 ନୂଆ ସାମରିକ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। 5 ନୂଆ ସାମରିକ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 5 ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି supreme leader Ayatollah Khamenei. Commander in chief Major General Mohammad Pakpour. Supreme leader ଖାମେନେଇଙ୍କ ପରେ ଇଏ ହେଉଛି ଦ୍ୱିତୀୟ ଶକ୍ତିଶାଳୀ ପଦ। ଆମେରିକା ବିରୋଧୀ ହୁସେନ ସଲାମୀଙ୍କ ସ୍ଥାନ ନେଲେ ପାକପୋର ଏବଂ ଇରାନ ସେନା chief of staff Major General Abdul Rahim ମୌସମୀକୁ ଦାୟିତ୍ୱ ଦିଆଯାଇଛି ଏବଂ ମେଜର ଜେନେରାଲ ମହମ୍ମଦ ବାଘେରୀଙ୍କ ସ୍ଥାନ ନେଇଛନ୍ତି ମୌସମୀ। Central headquarter commander Major General Ali Shadmani, Major General Gholam Ali ରସିଦଙ୍କ ସ୍ଥାନରେ ନିଯୁକ୍ତ ଦିଆଯାଇଛି ବା ନିଯୁକ୍ତ କରାଯାଇଛି ଅଲି ସାଦମାନୀଙ୍କୁ ଏବଂ ସେନାର commander in chief Major General Amir Hatami, ମୁଖ୍ୟ କାମ, ଯୁଦ୍ଧ ଘୋଷଣା, ସାମରିକ ଅଭିଯାନକୁ ମଞ୍ଜୁରୀ। ଏହା ସହିତ ଅବଦୁଲ ରହିମ ମୌସୁବୀଙ୍କ ସ୍ଥାନ ନେଇଛନ୍ତି ଆମିର ହାତମି। ଇରାନର ନୂଆ air force commander Brigadier General Syed Majid Mousavi। General Amir Ali Hajizadehଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ମିଳିଛି। ଇଏ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ଆମେ ଆପଣଙ୍କୁ ଜଣାଉଛୁ। ଇଏ ଖାମେନେଇ ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛନ୍ତି। ପାଞ୍ଚ ନୂଆ ସାମରିକ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ପାଞ୍ଚ ଅଧିକାରୀଙ୍କୁ ଖାମେନେଇ ନିଯୁକ୍ତି ଦେଇଛନ୍ତି। ଅବଦୁଲ ରହିମ ମୌସୁବୀଙ୍କ ସ୍ଥାନ ନେଲେ ଆମିର ହାତମି। ଇରାନର ନୂଆ air force commander Brigadier General Syed Majid Mousavi, Central Headquarter Commander Major General Ali Shadmani ଏବଂ ଜେନେରାଲ ଆମିର ଆଲି ହାଜିଜାଦେହଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ମିଳିଛି। ଏବଂ ଅନେକ ଏଇଭଳି ଭାବରେ ନୂଆ ନିଯୁକ୍ତି ବର୍ତ୍ତମାନ ସମୟରେ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇ ଦେଇଛନ୍ତି। ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ଭିତରେ ଇରାନ ବଡ଼ ଦାବି କରୁଛି। ଯୁଦ୍ଧ ଭିତରେ ବଡ଼ ଦାବି କରିଛି ଇରାନ। ଇସ୍ରାଏଲ F-35 ବିମାନକୁ ଖସାଇଥିବା ଦାବି କରୁଛି। ଯେତେବେଳେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଲାଗି ରହିଛି, ସେତେବେଳେ ବଡ଼ F-35 ଦୁଇଟି ଅତ୍ୟାଧୁନିକ ବିମାନ ଖସାଇଥିବା ଦାବି କରୁଛି ଇରାନ। ଏ ବଡ଼ ଦାବି ଇରାନ ପକ୍ଷରୁ କରାଯାଇଛି। F-35ର ମହିଳା ପାଇଲଟକୁ ଧରିଥିବା କହିଲା ଇରାନ। ତ ଇରାନର ଇଏ ବଡ଼ ଦାବି। ଇରାନ ବାୟୁସେନାକୁ ପ୍ରବେଶ ପରେ ଆକ୍ରମଣ ସୂଚନା, ଏକଥା ଇରାନ ଦାବି କରୁଛି। ଇରାନର ଦାବିକୁ ପ୍ରଚାର କହିଛି ଆଇଡିଏଫ୍। ତ ଇସ୍ରାଏଲ ଇରାନର ଦାବିକୁ ପ୍ରଚାର ବୋଲି କହିଛି। ବିଶ୍ୱର ସବୁଠୁ ଅତ୍ୟାଧୁନିକ ବିମାନ ଭାବରେ F-35ର ନାଁ ଅଛି ଏବଂ ତାକୁ ଖସାଇ ଦେଇ ତାର ମହିଳା ପାଇଲଟକୁ ରଖିଥିବା ବର୍ତ୍ତମାନ ସମୟରେ ଇରାନ ଦାବି କରୁଛି। ଆମେରିକା ଠାରୁ F-35 ବିମାନ କିଣିଛି ଇସ୍ରାଏଲ ଏବଂ ରାଡାରକୁ ଚକମା ଦେଇ F-35 ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି ଏ ଶକ୍ତିଶାଳୀ ଏୟାରକ୍ରାଫ୍ଟ ବା ବିମାନ F-35, ଯାହାକୁ ଇରାନ ଖସାଇ ଦେଇଥିବା ବଡ଼ ଦାବି କରୁଛି।